ସମ୍ବଲପୁର ଜିଲ୍ଲାରୁ ରାଜ୍ୟରୁ ଜାତୀୟ ସ୍ତରକୁ ଯାଇ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଏକ ଉଦୀୟମାନ ତାରକା ହେବାକୁ ଯାଉଛନ୍ତି ସମ୍ବଲପୁରର ଅଂଶୁମାନ। ଚଳିତ ମାସ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ପଟାୟାଠାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ 2023ରେ 18 ବର୍ଷରୁ କମ୍ ବର୍ଗରେ ଅଂଶଗ୍ରହଣ କରିବା ପାଇଁ ଅଂଶୁମାନ ମନୋନୀତ ହେଉଛନ୍ତି। ସର୍ବଭାରତୀୟ ସ୍ତରରେ ମୋଟ 16 ଜଣଙ୍କ ମଧ୍ୟରୁ ଠେମେରା ଗ୍ରାମର ଏହି ଅଂଶୁମାନ ହେଉଛନ୍ତି ଓଡ଼ିଶାର ଏକମାତ୍ର ତାରକା, ଯିଏକି ଆଗାମୀ ସେପ୍ଟେମ୍ବର ମାସରେ ଚାଇନାଠାରେ ହେବାକୁ ଥିବା ଏସିଆନ୍ ଗେମ୍ସରେ ମଧ୍ୟ ଭାଗ ନେବାର ଗୌରବ ଅର୍ଜନ କରିଛନ୍ତି। ଅଂଶୁମାନ ପ୍ରଥମେ ସମ୍ବଲପୁର କମିଶନର କଲୋନୀଠାରେ ତତ୍କାଳ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମୟରେ ଖୋଲାଯାଇଥିବା ବୀରେ ସୁରେନ୍ଦ୍ର ସାଏ ଟେନିସ୍ କୋର୍ଟରେ ପ୍ରଥମେ ତାଲିମ ନେବା ପରେ ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷରେ ପଢୁଥିବା ଏହି ଉଦୀୟମାନ ବର୍ତ୍ତମାନ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ଭୁବନେଶ୍ୱରଠାରେ ତାଲିମ ଗ୍ରହଣ କରୁଛନ୍ତି। ଏହି ସଫଳତା ଅଂଶୁମାନ ପାଇଥିଲେ ବି ପ୍ରତିଯୋଗିତାରେ ଭାଗ ନେବାକୁ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଫଳରେ ଗତକାଲି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ଭେଟି ସେ ସହଯୋଗର ହାତ ବଢ଼ାଇଛନ୍ତି। ଟେନିସ୍ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଚୟନ ହୋଇଥିବା ଏହି ଉଦୀୟମାନ ତାରକା ଅଂଶୁମାନ ହେଉଛନ୍ତି ଠେମେରା ଗ୍ରାମର ମୂଳ ନିବାସୀ ସଞ୍ଜୀବ ଓ ଗାୟତ୍ରୀଙ୍କ ଦ୍ୱିତୀୟ ପୁତ୍ର। ବର୍ତ୍ତମାନ ସେମାନେ ପରିବାର ସହ ସମ୍ବଲପୁରରେ ଚାରିଭାଟିରେ ଅବସ୍ଥାନ କରୁଛନ୍ତି। ଅଂଶୁମାନଙ୍କ ଏହି ସଫଳତା ସର୍ବଭାରତୀୟ ସ୍ତରରେ ଗୌରବ ଆଣିଛି ସତ, ଅର୍ଥର ବାଧକ ନେଇ ପ୍ରତିଯୋଗିତାରେ ଭାଗ ନେବା ନେଇ ଦେଖାଦେଇଛି ଅନିଶ୍ଚିତତା। ଜିଲ୍ଲାପାଳ, ରାଜ୍ୟ ସରକାର ତଥା ବିଭିନ୍ନ ଅନୁଷ୍ଠାନ ସହିତ ବଦାନ୍ୟଙ୍କ ସହଯୋଗ ରହିଲେ ସମ୍ବଲପୁରର ଏହି ଉଦୀୟମାନ ତାରକା ସମଗ୍ର ବିଶ୍ୱରେ ଯେ ଇତିହାସ ରଚିବ ଯେ କିଏ କହିବ।
ମୋ ନାଁ ଅଂଶୁମାନ ବାବୁ। ମୁଁ ଭୀମ ସୁରେନ୍ଦ୍ର ସାଇ ଟେନିସ୍ କୋର୍ଟରେ ଟେନିସ୍ ଖେଳିବା ଷ୍ଟାର୍ଟ କଲି। ମୋର କୋଚ୍ର ନାଁ ହେଲା ସୁମିତ ପଣ୍ଡା। ସେ ମୋତେ ର୍ୟାକେଟ୍ ଧରିବାଟା ଶିଖେଇଥିଲେ। ସେ ନିଜେ ଗୋଟେ ନ୍ୟାସନାଲ୍ ପ୍ଲେୟର୍ ଆଉ ସେ ମୋ ଉପରେ ବହୁତ ଫୋକସ୍ କରିକିନା ମୋତେ ପ୍ରାକ୍ଟିସ୍ କରେଇଥିଲେ। ତାପରେ ଶ୍ୟାମ ମେଟାଲିକ୍ସ ଦ୍ୱାରା ଗୋଟେ ସ୍କିମ୍ ଷ୍ଟାର୍ଟ କରାଯାଇଥିଲା 3 ବର୍ଷ ପାଇଁ, ପ୍ରତିଭା ସ୍କିମ୍। ସେଥିରେ ଖେଳିବାକୁ ଆମକୁ ବହୁତ ହେଲ୍ପ ହେଲା। ସେଥିରୁ ଏକ୍ସପେଣ୍ଡିଚର୍ ମିଳିଲା। ସେଠୁ ଆମେ ବହୁତ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ା ଖେଳିଲୁ। ତାପରେ ମୋ 10th ସରିଲା ପରେ ମୁଁ ଭୁବନେଶ୍ୱରକୁ ପଢ଼ିବା ପାଇଁ ଗଲି ଆଉ ସେଇଠି ବି ସ୍କୁଲରେ ଟେନିସ୍ କୋର୍ଟ ଥିଲା। ସେଠି ବି ମୁଁ ସଫ୍ଟ ଟେନିସ୍ ଖେଳିବା ଷ୍ଟାର୍ଟ କଲି। ସେଠି ବି ମୁଁ ନ୍ୟାସନାଲ୍ 2ଟା ଆଟେଣ୍ଡ କଲି। ତାପରେ ମୋର ଏବେ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଛି, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଉ ଏବେ ମୁଁ ସ୍କୁଲ, ମୋ ଫେଡ଼େରେସନ୍ ଆଶା କରିଛନ୍ତି କି ମୁଁ କ'ଣ ଗୋଟେ ବଡ଼ ଲକ୍ଷ୍ୟ କରିବି ଆଉ ସେଥିପାଇଁ ଟିକେ ମୋର ଫାଇନାନ୍ସିଆଲ୍ ହେଲ୍ପ ଦରକାର, ଯେଉଁଟାକି ମୋତେ ଲାଗୁଛି ହେଇଯିବ।
ମୋ ନାଁ ସୁମିତ ପଣ୍ଡା। ମୁଁ ନ୍ୟାସନାଲ୍ ଖେଳୁଥିଲି ଲନ୍ ଟେନିସ୍। ଆଉ 2018ରେ ସମର୍ଥ ବର୍ମା ଥିଲାବେଳେ ଆମର ସେଇଠି ଗୋଟେ ସିନ୍ଥେଟିକ୍ ଟେନିସ୍ କୋର୍ଟ ତିଆରି ହେଲା ଆଉ ସେଇଠି ମୋତେ ସୁଯୋଗ ମିଳିଥିଲା ଟେନିସ୍ ଶିଖାଇବା ପାଇଁ। ଆଉ ଅଂଶୁମାନ ବାବୁ ସେଇଠୁ ଷ୍ଟାର୍ଟ କରିଥିଲା ତା ଟେନିସ୍ କ୍ୟାରିୟର୍। ଆଉ 3 ଇୟର୍ସ ପାଇଁ ଶ୍ୟାମ ମେଟାଲିକ୍ସ ସ୍ପନ୍ସର୍ କରିଥିଲା କିଛିଟା ସିଲେକ୍ଟେଡ଼ ଷ୍ଟୁଡ଼େଣ୍ଟମାନଙ୍କୁ ଆଉ ସେଇଠୁ ସେ ବହୁତ ଉପକୃତ ହେଇଥିଲା। ଆଉ ଏବେ ରିସେଣ୍ଟଲି ସେ ଇଣ୍ଟରନ୍ୟାସନାଲ୍ ପାଇଁ ତାକୁ ଚାନ୍ସ ମିଳିଛି ଖେଳିବା ପାଇଁ ଆଉ ବହୁତ ସାରା ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ସେ ଖେଳିକି ବହୁତ ଟ୍ରଫି ଗୁଡ଼ା ନେଇକି ଆସିଛି। ଆଉ ଆଶା କରୁଛୁ କି ଆଗକୁ ଯାଇକି ସେ ବହୁତ ବେଟର୍ ପରଫର୍ମ କରିବ। ଆଉ ଆଗକୁ ଏସିଆନ୍ ଗେମ୍ ବି ଅଛି, ଦେଖାଯାଉ କ'ଣ ହେଉଛି।
ମୋ ନାଁ ଡକ୍ଟର ରାଜାରାମ ଷଡ଼ଙ୍ଗୀ। ଆଉ ଗୋଟେ ଖୁସିର ଖବର ଯେ ସମ୍ବଲପୁର ଜିଲ୍ଲାରୁ ଅଂଶୁମାନ ବାବୁ, ଯିଏକି 18 ବର୍ଷରୁ କମ୍ ଗୋଟେ ଉଦୀୟମାନ ତାରକା, ଯିଏକି ଟେନିସ୍ ପାଇଁ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ଥାଇଲାଣ୍ଡ ମନୋନୀତ ସେ ହେଇଛନ୍ତି ଏବଂ ଏପରିକି ଆମର ଏସିଆନ୍ ଗେମ୍ରେ, ଯେଉଁ ଚାଇନାରେ ହେବାକୁ ଥିବା ଏସିଆନ୍ ଗେମ୍ରେ ମଧ୍ୟ ସେ ମନୋନୀତ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏତେ ବଡ଼ ପ୍ରତିଭାବାନ ଏବଂ ଗୋଟେ କିଶୋର ବୟସର ସେଭଳି ଏକ ତାରକାକୁ ବର୍ତ୍ତମାନ ସେ ଯିବା ପାଇଁ, ସେ ଥାଇଲାଣ୍ଡ କୁହନ୍ତୁ ବା ଚାଇନା ଯିବା ପାଇଁ ତାଙ୍କ ପାଖରେ ଅର୍ଥ ବାଧକ ସାଜିଛି। ଆଉ ଆମେ ଅନୁରୋଧ କରିବୁ ଯେ ରାଜ୍ୟ ସରକାରଙ୍କୁ ଯେ ଏଭଳି ଜଣେ ଉଦୀୟମାନ ତାରକାଙ୍କୁ ତାଙ୍କର ଉଚିତ ଜାଗାରେ ପଠାଇ ଭାରତ କେବଳ, ଓଡ଼ିଶା କେବଳ ନୁହେଁ ବା ସମ୍ବଲପୁର ଜିଲ୍ଲା ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଏକ ଯିଏ ଗୌରବ ଆଣିବାକୁ ଯାଉଛନ୍ତି, ତାଙ୍କ ପ୍ରତି ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସବୁ ଦିଗରୁ ଆବଶ୍ୟକତା ରହିଛି।
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.